ବାଲେଶ୍ୱରରେ ବର୍ତ୍ତମାନ ଯେଉଁ ଘଟଣାଟା ବିଜେଡି ସରକାର ଦ୍ୱାରା ଘଟିଛି, ତାହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଲଜ୍ଜାଜନକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେଠି ବିଭିନ୍ନ ଶିଳାନ୍ୟାସ ଉଦ୍ଘାଟନ ଭିତରେ ସେଠି ଗୋଟେ ଆରଓବି ରେଲୱେ ଓଭରବ୍ରିଜ୍ ଶୋଭାରାମପୁରରେ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଶୋଭାରାମପୁରରେ ଯେଉଁ ରେଲୱେ ଓଭରବ୍ରିଜ୍ ସେ ଉଦ୍ଘାଟନ କଲେ, ସେଥିରେ କେନ୍ଦ୍ର ସରକାରଙ୍କର ଅଂଶ ବି ଅଛି, ରାଜ୍ୟ ସରକାର ଅଂଶ ବି ଅଛି, ରେଳ ବିଭାଗର ପଇସା ବି ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୌଜନ୍ୟ ଭୁଲିଗଲେ। ମୋତେ ସାମାନ୍ୟ ସୂଚନା ମଧ୍ୟ ଦିଆଗଲା ନାହିଁ, ପରାମର୍ଶ କରାଗଲା ନାହିଁ। ପାର୍ଲାମେଣ୍ଟ ଚାଲୁଥିବା ସମୟରେ ସେଠି ମୋତେ ନ ଡକାଯାଇକରି ତାକୁ ଉଦ୍ଘାଟନ କରିବା ପାଇଁ ନିଷ୍ପତ୍ତି କଲେ। ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିବାରୁ ସେମାନେ କହିଲେ ଯେ ଆମେ ଏମ୍ପିଙ୍କ ପାଇଁ ପାସ୍ ରଖିଛୁ। ମୁଁ ଏଡିଏମ୍କୁ ପଚାରିଲି, ମୁଁ ପାସ୍ ଦେଲେ ତ ଆପଣମାନେ ଯାଇକି ପାର୍ଲାମେଣ୍ଟ ଦେଖିପାରିବେ, ଆପଣ ତ ପାସିଂ ଅଥରିଟି ନୁହନ୍ତି, ଏମ୍ପିକୁ ପାସ୍ କିଏ ଦେବ, ମୋତେ କିଏ ଅଟକାଇବ? ଲୋକତନ୍ତ୍ରରେ ଲୋକପ୍ରତିନିଧିମାନଙ୍କର ସମ୍ମାନକୁ ଏପରି ଭାବରେ ହତ୍ୟା କରାଯିବା ବିଜେଡି ସରକାର ପାଇଁ କିଛି ନୂଆ କଥା ନୁହେଁ। ସେଥିରେ ତାଙ୍କର ବ୍ୟୁରୋକ୍ରାଟମାନଙ୍କ ପାଖରେ, ଆଇଏଏସ୍ ମାନଙ୍କ ପାଖରେ ତାଙ୍କ ଦଳର ଏମ୍ଏଲ୍ଏ ମନ୍ତ୍ରୀମାନେ ଆଣ୍ଠେଇକି ରୁହନ୍ତି। କିନ୍ତୁ ଏଇଟା ସମସ୍ତଙ୍କ ପ୍ରତି ବ୍ୟବହାର ଠିକ୍ ନୁହେଁ, ଏ ଗଣତନ୍ତ୍ରର ଅପମାନ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି, କିନ୍ତୁ ଏ ସରକାର କେବେ ହେଲେ ତାଙ୍କୁ ଅପମାନିତ କରିଛି? ଯେକୌଣସି ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଛି, ଅନ୍ୟାନ୍ୟ ସ୍ଥାନୀୟ ନେତାମାନଙ୍କୁ ବି ଡକାଯାଇଛି। ମୁଁ ମଧ୍ୟ ବାଲେଶ୍ୱରରେ ଯେତେବେଳେ କେନ୍ଦ୍ର ସରକାରଙ୍କର ପୂର୍ଣ୍ଣ ଅନୁଦାନରେ ଯେଉଁ ପ୍ରକଳ୍ପ ଆରମ୍ଭ ହେଇଛି, CTTC ଆରମ୍ଭ ହେଲା 20 କୋଟି ଟଙ୍କାର, କେଜ୍ କଲଚର ହେଲା 2.5 କୋଟି ପାଖାପାଖି ଟଙ୍କାର, ରେଳ ଷ୍ଟେସନର ଶିଳାନ୍ୟାସ ଇତ୍ୟାଦିରେ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଆମେ ଡାକିଛୁ। ମୁଁ ନିଜେ ଡାକିଛି, ବିଭାଗୀୟ ଅଧିକାରୀମାନେ ମଧ୍ୟ ସୂଚନା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଏତେ ଅସହିଷ୍ଣୁ ହୋଇପଡ଼ିଲେ? କ'ଣ ପାଇଁ ବ୍ୟୁରୋକ୍ରାଟମାନଙ୍କୁ ପଲିଟିକାଲି ୟୁଜ୍ କରୁଛନ୍ତି? ମୁଁ ପଚାରିବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏହା କ'ଣ ଉତ୍ତମ ରାଜନୈତିକ ସଂସ୍କୃତି? ଇଏ କ'ଣ ଗଣତନ୍ତ୍ର ପାଇଁ ଶୁଭଙ୍କର? ମାନ୍ୟବର ମୁଖ୍ୟମନ୍ତ୍ରୀ ଭୟ କ'ଣ? ସେ ଜଣାଇବାକୁ ଚାହାନ୍ତି ଯେ ଏଥିରେ କେନ୍ଦ୍ରର କିଛି ନାହିଁ, ସେ ଏକୁଟିଆ କରୁଛନ୍ତି। ଏପରିକି ରାଜ୍ୟ ସରକାର ଅନୁଦାନ ହେଲେ ମଧ୍ୟ ସ୍ଥାନୀୟ ବିଧାୟକ ଏବଂ ସାଂସଦମାନଙ୍କୁ ଡାକିବା କଥା, କିନ୍ତୁ ସେ ସେପରି କରୁନାହାନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏପରିକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଶୁଭ ଦେବା ପାଇଁ ବିଭାଗ ତାଙ୍କର ସ୍ଥାନୀୟ ବିଧାୟକମାନେ ମନା କରିବାରୁ ସେ କିଛି ଜାଗାରେ ଶୁଭ ଦେବା ବନ୍ଦ ହେଇଗଲା। ଜଣେ ବିଧାୟକ କହିଲେ ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଶୁଭ ଦିଆଯାଏନି, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଶୁଭ ଦିଆଯାଏ। ଜିଲ୍ଲାପାଳ ସବୁ ଜାଣିଛନ୍ତି, ତାଙ୍କ ପାଖରେ ଚର୍ଚ୍ଚା ହେଇଥିଲା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମୋର ଉପସ୍ଥିତିରେ। ମୁଁ କହିବାକୁ ଚାହେଁ, ଏଇଟା ଗୋଟେ ନିକୃଷ୍ଟ ଏବଂ ନୀଚତାପୂର୍ଣ୍ଣ ରାଜନୈତିକ ସଂସ୍କୃତିର ଆରମ୍ଭ ହେଇଛି। ଆଜି ନୁହେଁ, ବିଜେଡି ସରକାର ଆରମ୍ଭରୁ କରିଛି, କିନ୍ତୁ ଏହାର ପରିଣାମ ଭଲ ନୁହେଁ। ମୁଖ୍ୟମନ୍ତ୍ରୀ ଉଦାର ହେବା କଥା, ସମସ୍ତଙ୍କୁ ଏକୋମୋଡେଟ୍ କରିବା କଥା। ଜିତିବା ପରେ ଜଣେ ମୁଖ୍ୟମନ୍ତ୍ରୀ କୌଣସି ଦଳର ବୋଲି ନିଜକୁ ଏତେ ବିଚାର କରିବା କଥା। ନିର୍ବାଚନ ସମୟରେ ଦଳ, ବାକି ସମୟରେ ସେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ଅନ୍ୟାନ୍ୟ ଦଳ ପାଇଁ ଆଉ ଜଣେ ମୁଖ୍ୟମନ୍ତ୍ରୀ ନାହାନ୍ତି। ମୋ ପାଖକୁ ବି ଅନ୍ୟ ଦଳର ତାଙ୍କ ଦଳର ଲୋକମାନେ ଆସିଲେ ମୁଁ କେବେ ହେଲେ ବାଛ ବିଚାର କରିନାହିଁ, କାରଣ ସେମାନଙ୍କ ପାଇଁ ଆଉ ଜଣେ ଏମ୍ପି ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ନିୟମର ଉର୍ଦ୍ଧ୍ୱରେ ନୁହନ୍ତି। ଯେଉଁ ସବୁ ବିଭିନ୍ନ ସମିତିରେ ଯେଉଁଥିରେ ଏମ୍ପି ବା ଏମ୍ଏଲ୍ଏ ମାନେ ମେମ୍ବର, ବିଧାନସଭା ବା ପାର୍ଲାମେଣ୍ଟ ଚାଲିଥିଲା ବେଳେ ସେହିସବୁ ସମିତିର ମିଟିଂ ଡାକିବା ପାଇଁ ନିଷିଦ୍ଧ ଅଛି। ବାଲେଶ୍ୱରରେ ବି ମିଟିଂ ଡକାଯାଉଛି। ପୁଣି କହିଲେ ଜିଲ୍ଲାପାଳ କହୁଛନ୍ତି ଆମକୁ ଚିଠି କରନ୍ତୁ। ସରକାରୀ ନିୟମ ତ ଏମାନେ ଜାଣିବା କଥା। ଇଏ ବଡ଼ ଚିନ୍ତାଜନକ କଥା। Nobody is above law. ଆଇନର ସାର୍ବଭୌମତାକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଜିଲ୍ଲା ପ୍ରଶାସନକୁ କିଛି କହିବାର ନାହିଁ, କାରଣ ସେମାନଙ୍କର ଅସହାୟତା ମୁଁ ବୁଝିପାରୁଛି। ଇଚ୍ଛା ଥାଉ କି ନଥାଉ ସେମାନେ ବାଧ୍ୟ ହେଇକି ଦାସବତ ତାଙ୍କର ନିର୍ଦ୍ଦେଶକୁ, ଅନୁଚିତ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଯାଉଛନ୍ତି। ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ଯେ ଏକରେ ଗୋଟେ ବେନିୟମ କାମ କଲେ, ପୁଣି ଏ ବିଷୟରେ ରେଳ ବିଭାଗର ନିଷେଧ ସତ୍ତ୍ୱେ ତାକୁ କରିଚାଲିଛନ୍ତି। କାଲି ଡିଆର୍ଏମ୍ ଏ ବିଷୟରେ ମାନ୍ୟବର ରେଳମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଚିଠି କରିଛନ୍ତି, ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଯେ ଏହାକୁ ଡେଫର କରନ୍ତୁ, କାରଣ ସେଫ୍ଟି ସାର୍ଟିଫିକେଟ୍ ମିଳିନାହିଁ ତାଙ୍କୁ। ସେଫ୍ଟି ସାର୍ଟିଫିକେଟ୍ ନ ମିଳିବା ବେଳେ ଏପଟେ କରିବେ କେମିତି? ରେଲ ବିଭାଗ ସେଫ୍ଟି ସାର୍ଟିଫିକେଟ୍ ଦେବେ, କନସର୍ନ ଅଥରିଟି ଠାରୁ ସେଫ୍ଟି ସାର୍ଟିଫିକେଟ୍ ନ ପାଇ କରିପାରିବେନି। ଗୋଟେ ରେଳ ଓଭରବ୍ରିଜ୍ ଗାଡ଼ି ଚାଲିବ କେମିତି? ତାର ଟେକ୍ନିକାଲ ଟେଷ୍ଟିଂ ହେଲା ପରେ ଯାଇକି ହେବ। କିନ୍ତୁ ସେଥି ପର୍ଯ୍ୟନ୍ତ ମଧ୍ୟ ସେମାନେ ଅପେକ୍ଷା କଲେ ନାହିଁ। ମୁଁ କାଲି ଏ ବିଷୟରେ ଜିଲ୍ଲାପାଳଙ୍କ ସହିତ ବି କଥା ହେଇଥିଲି। ଆଉ ତେଣୁ ଉଦ୍ଘାଟନ କାର୍ଯ୍ୟକ୍ରମ ପୂର୍ବରୁ ସେଫ୍ଟି ସାର୍ଟିଫିକେଟ୍ ହାସଲ କରିବା କଥା। ସେମାନେ ପୂର୍ବରୁ ଦୁଇ ଦୁଇଟା ଚିଠି କରିଛନ୍ତି। ଏ ଚିଠିର କପି ମୁଁ ଦେଖାଉଛି। ଏ ଦୁଇ ଦୁଇଟା ଚିଠି କରିଛନ୍ତି କି ଲେଭେଲ କ୍ରସିଂକୁ ବନ୍ଦ କରିବା ପାଇଁ ସହମତି, ଯେତେବେଳେ ଓଭରବ୍ରିଜ୍ ଚାଲୁ ହେବ ତା ପୂର୍ବରୁ ଲେଭେଲ କ୍ରସିଂ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ସହମତି ଦରକାର, ତାର କୌଣସି ଉତ୍ତର ଦେଇନାହାନ୍ତି। କୌଣସି ଉତ୍ତର ନ ଦେବା ପରିବର୍ତ୍ତେ ଚୁପଚାପ ଏପରି କରିଛନ୍ତି, ରେଳ ବିଭାଗକୁ ବି ଜଣାଇନାହାନ୍ତି। ମୋତେ ଗୋଟେ କାଲି ରାତିରେ ଗୋଟେ ମେଲ୍ ଆସିଲା, ଏସବୁ ଆମେ କହିବା ପରେ ବୋଧେ ଆସିଲା, ସେଥିରେ ଗୋଟେ ଇନଫର୍ମେସନ୍ ହେଇଛି ଯେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ସେଇଟା ମୋତେ ବି ହେଇନି, ତାଙ୍କର କଲେକ୍ଟରଙ୍କୁ କରିଛନ୍ତି ଆଉ ତାଙ୍କୁ କହିଛନ୍ତି ଏମ୍ପି ଏମ୍ଏଲ୍ଏ ମାନଙ୍କୁ ଜଣାଇ ଦେବା ପାଇଁ। ଇଏ କ'ଣ ଉତ୍ତମ ରାଜନୈତିକ ସଂସ୍କୃତିର ପରିଚୟ? ଉଦାରତା ବିଲକୁଲ ନାହିଁ, ସୌଜନ୍ୟ ନାହିଁ। ଏପରି ବେଆଇନ କାର୍ଯ୍ୟ କରୁଥିବା କାରଣରୁ ଓଡ଼ିଶାବାସୀ ଏବଂ ବାଲେଶ୍ୱରବାସୀ ଏହାକୁ ବିଚାର କରିବା ପାଇଁ ମୁଁ ନିବେଦନ କରୁଛି। ଆଉ ସବୁଠାରୁ ଦୁଃଖଦାୟକ କଥା ହେଉଛି ଯେ ରେଳ ବିଭାଗ ତାଙ୍କୁ ଚିଠି କରିକି ନିଷେଧ କଲେ, ସିଏ ଆମର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ କାହିଁକି ଗିରଫ କରିଛନ୍ତି? କାଲି ରାତିରେ ପହଞ୍ଚିଥିଲେ ଲୋକଙ୍କ ଘରେ, ଆଜି ସକାଳୁ ଭୋର ଭୋର ଆମ ଜିଲ୍ଲା ସଭାପତି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରାୟ 20 ଜଣ ପାଖାପାଖି ଆରେଷ୍ଟ କରିକି ବିଭିନ୍ନ ଥାନାମାନଙ୍କରେ ତାଙ୍କୁ ରଖିଛନ୍ତି। ଏବେ ମୁଁ କହିବାକୁ ଚାହେଁ ଯେ ତାହେଲେ ଦେଶରେ ରୁଲ୍ ଅଫ୍ ଲ ଚାଲିବ କି ନାହିଁ? ଓଡ଼ିଶା ରାଜ୍ୟ କ'ଣ ଭାରତବର୍ଷରୁ ବାହାର? ଏଟା ଗଣତନ୍ତ୍ରର ହତ୍ୟା ସହିତ ସମାନ। ସତ୍ୟର କଣ୍ଠରୋଧ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବାକୁ ଚାହାନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସେମାନେ ବିଜୁ ପକ୍କା ଘର ଲେଖିକିରି ଆଉ ପ୍ର ଆ ଯୋ ଛୋଟିଆ ଲେଖିକିରି ବିଜୁ ବାବୁଙ୍କ ମୁଣ୍ଡ ସେଥିରେ ଥାପିକିରି ଯେମିତି ଚୋରି କରୁଥିଲେ, ଯେମିତି ଆମ୍ବୁଲାନ୍ସକୁ ନିଜ ନାମରେ ପ୍ରଚାର କରୁଥିଲେ, ସେପରି ଭାବରେ କେନ୍ଦ୍ରୀୟ ପଇସା ଏଥିରେ ନାହିଁ ବୋଲି ସେ ପ୍ରମାଣ କରିବାକୁ ଚାହାନ୍ତି, ଯେଟା କେବଳ ତାଙ୍କର ଅବଦାନ ବୋଲି କରିବାକୁ ଚାହାନ୍ତି। ସୌଜନ୍ୟ ଦୃଷ୍ଟିରୁ ରେଳ ବିଭାଗକୁ ତାଙ୍କର ଜଣାଇବା କଥା, ଏମ୍ପି ଏମ୍ଏଲ୍ଏଙ୍କୁ ଜଣାଇବା କଥା। ସେ କେବଳ ଦଳୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ କ'ଣ ବିଭିନ୍ନ ଦଳର ଅଲଗା ଅଲଗା ମୁଖ୍ୟମନ୍ତ୍ରୀ ରହିବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ବିଚାର କରିବା ପାଇଁ ଏବଂ ଓଡ଼ିଶାବାସୀ ବାଲେଶ୍ୱରବାସୀ ଏପରି ଅସଭ୍ୟତାକୁ ବରଦାସ୍ତ କରିବେ କି, ଏ ବିଷୟରେ ଜନସାଧାରଣ ବିଚାର କରନ୍ତୁ। ଏ ଅସଭ୍ୟତା, ଅସହିଷ୍ଣୁତା, ଅସୁରକ୍ଷାର ଭାବନା ଯାହା ଭିତରେ ଅଛି, ସେ କେମିତି ରାଜ୍ୟ ଚଳାଇବେ? କାହାକୁ ସେ ଡରୁଛନ୍ତି? କ'ଣ ପାଇଁ ଡରୁଛନ୍ତି? ଆଜି ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତକୁ ସ୍ୱୀକାର କଲେ ନାହିଁ, କ'ଣ ପାଇଁ ମୁଖ୍ୟମନ୍ତ୍ରୀର ଭୟ? ତେଣୁ ମୁଁ ନିବେଦନ କରୁଛି ଏ ବିଷୟରେ ଜନସାଧାରଣ ବିଚାର କରନ୍ତୁ ଏବଂ ଏହିପରି ଅସଭ୍ୟତାକୁ ରାଜନୀତିରେ ସ୍ଥାନ ଦିଆ ନଯାଉ। ସରକାରୀ ସ୍ତରରେ ଯେଉଁମାନେ ଯେଉଁ କାମ ପାଇଁ ଯୋଗ୍ୟ ସେମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଉ ଏବଂ ଏ ବିଷୟରେ ଜନସାଧାରଣ ବିଚାର କରନ୍ତୁ। ରେଳମନ୍ତ୍ରୀଙ୍କୁ କିଛି କରାହେଇନି, ସେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଫୋନ୍ କରିକି ପଚାରିଲେ, ସେମାନେ ବି ଏ ବିଷୟରେ କିଛି ଜାଣିନାହାନ୍ତି, ବାହାରୁ ଶୁଣୁଛନ୍ତି ବୋଲି କହିଲେ। ତାହା ଏକ ବିଭାଗୀୟ ମର୍ଯ୍ୟାଦା। ମୁଁ ମାନ୍ୟବର ରେଳମନ୍ତ୍ରୀଙ୍କୁ ଏ ବିଷୟରେ ଚର୍ଚ୍ଚା କରିବି।